132 ବିଧାୟକ ଜଣେ ସାଂସଦକୁ ନେଇ ଚଳଚଞ୍ଚଳ ବନ୍ଦର ନଗରୀ। ବିଧାୟକମାନେ ଭାରତୀୟ ନୌସେନାର ଶକ୍ତି ଓ ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଲେ ଏବଂ 7 ଘଣ୍ଟା ସମୁଦ୍ର ଭିତରେ ବିତାଇଲେ। ବିଧାୟକମାନେ ମଙ୍ଗଳବାର ଭୁବନେଶ୍ୱରରୁ ବସ୍ ଯୋଗେ ପାରାଦୀପର 18 ବାଙ୍କିଠାରେ ପହଞ୍ଚି ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବନ୍ଦରର 5 ନମ୍ବର ଗେଟ୍ ଦେଇ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଲସାରେ ପହଞ୍ଚିଥିଲେ। ପାଖାପାଖି ସମୁଦ୍ରର 100 କିଲୋମିଟର ଭିତରକୁ ଯାଇ ସେଠାରେ ବିଶାଖାପାଟଣାରୁ ଆସିଥିବା 3ଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସହ୍ୟାଦ୍ରୀ, ଆଇଏନ୍ଏସ୍ ଶକ୍ତି ଏବଂ ଆଇଏନ୍ଏସ୍ ଶିବାଲିକର ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ପାଇଁ ଇଣ୍ଡିଆନ୍ ନେଭି ଓ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଇତିହାସରେ ଏହା ଦ୍ୱିତୀୟ ଘଟଣା ଏତେ ସଂଖ୍ୟକ ବିଧାୟକ ପାରାଦୀପକୁ ଆସିବା। 1962 ମସିହାରେ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ବନ୍ଦରର ପ୍ରତିଷ୍ଠା ଉତ୍ସବରେ ପ୍ରଥମେ ବହୁ ସଂଖ୍ୟକ ବିଧାୟକ ପାରାଦୀପକୁ ଆସିଥିଲେ। ଏରସମା ବିଧାୟକ ସ୍ୱର୍ଗତ ରତ୍ନମଣି ଜେମାଙ୍କ ନେତୃତ୍ୱରେ 140 ଜଣ ବିଧାୟକ ପାରାଦୀପ ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବରୁ ଫେରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜର ଖୁସି ବ୍ୟକ୍ତ କରିଛନ୍ତି।
ବିଭିନ୍ନ ଅଞ୍ଚଳରେ ଯୁଦ୍ଧର ଆବଶ୍ୟକତା ପଡ଼ିଲେ ଆକୁ ଉପଯୋଗ କରନ୍ତି। ଆଜି ଆମେ ସମୁଦ୍ର ଭିତରେ ଦେଖିଲୁ ଯେ ସେମାନଙ୍କର ଆଉ 3ଟି ଜାହାଜ, ଗୋଟିଏ ଜାହାଜର କାମ ହେଲା ଯେ ସମୁଦ୍ର ଭିତରେ ଯଦି କୌଣସି ଜାହାଜର ତେଲ ଖତମ ହେଇଯାଏ କିମ୍ବା ଫୁଏଲ୍ କମିଯାଏ, ତାକୁ ଫୁଏଲ୍ କେମିତି ଦିଆହୁଏ, ପିଇବା ପାଣି କେମିତି ଦିଆହୁଏ, ଖାଦ୍ୟ ପଦାର୍ଥ କେମିତି ଦିଆହୁଏ, ତାର କାମ ତାକୁ ପ୍ରାକ୍ଟିକାଲ ଦେଖିଲୁ।
ଆମକୁ ବୁଲେଇ ଦେଖିଲେ, ରଣକୌଶଳ ଦେଖେଇଲେ, ହେଲିକପ୍ଟର ଲ୍ୟାଣ୍ଡିଂ, ହେଲିକପ୍ଟରରେ ସୋଲଜର ମାନେ ତଳେ ପଡ଼ିବା, ଗୁଳି ବିନିଯୋଗ କରିବା, ଜାହାଜରେ ଅଏଲ୍ ଭର୍ତ୍ତି କରିବା, ଏଇ ଯେଉଁ ସବୁ କାଇଦା ଦେଖେଇଲେ, ଏ ମୋ ଜୀବନରେ ପ୍ରଥମ, ବହୁତ ଆନନ୍ଦ ଲାଗିଲା। କର୍ମଚାରୀମାନେ, ସୋଲଜର ମାନେ କେତେ କଷ୍ଟ କରି ଏ ଦେଶକୁ ବଞ୍ଚେଇଛନ୍ତି, ଉପଭୋଗ କଲୁ।
ଇଏ ସମସ୍ତଙ୍କ ପାଇଁ ଗୋଟେ ବିରଳ ଅନୁଭୂତି। ଇଏ ସୁଯୋଗ ସବୁବେଳେ ଆସେନି। ଆମର ବୀର ଯବାନମାନେ କିଭଳି ଦେଶ ରକ୍ଷା କରୁଛନ୍ତି, କିଭଳି ଆମ ପାଇଁ ଜୀବନରେ ବାଜି ଲଗେଇ ଏ ଦେଶକୁ ରକ୍ଷା କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।